ଗୁଡ୍ ମର୍ଣ୍ଣିଂ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଆମ ଗାଁରେ ଅଛୁ ଆଉ ଆମେ ଇପି ସବୁ ଖାଉଛୁ। ଯଦି ଆପଣଙ୍କୁ ଖାଇବାର ଅଛି, ନିଅନ୍ତୁ।
କିଏ କିଏ ଖାଉଛ? କୁତୁ ଖାଉଛି। କ'ଣ ଖାଉଛୁ ଧନ? ଇପି। ଦେଖିଲୁ କେମିତି କହିଦଉଛି ଝିଅ। ଆଉ ଟିକେ କ'ଣ ଧନ, କ'ଣ ଖାଉଛୁ? ବାବା ତ ପଚାରିନି କ'ଣ ଖାଉଛି।
ଝିଅ, ଝିଅ, ଏଇଟା କ'ଣ? ଏଇଟା କ'ଣ ଖାଉଛୁ?
କ'ଣ ଖାଉଛୁ କହିଦେ।
କଣ ଖାଉଛୁ ଏଇଟା?
ଏ ବାପୁ, ଇପିଟା ଯେଡ଼େ ଜୋରେ କହୁଛି, ସେ ତଣ୍ଟିରୁ ଶିର ଆଦି ବାହାରି ଯାଉଛି। ଆଁ, କ'ଣ ଧନ? ଧନ କ'ଣ ଖାଲା? ଖାଇବୁ? ହଁ, ଖାଇବୁ। ଚାଲ, ଖାଇ ଚାଲ, ଖାଇ ଚାଲ, ମାଡ଼ି ଚାଲ। ଆରେ, ଆଉ ଜଣେ ଆଇଲେଣି, ଆଉ ଜଣେ ବାକି ରହିଥିଲା, ଆଇଲା।
ତ ଚାମଚ ଛାଡ଼ନି, ତ ଚାମଚ ଛାଡ଼େ।
ସାଙ୍ଗମାନେ ଦେଖିଥିବେ, ଆମେ ଆସିଲା ବେଳେ ବାଟରେ ପଣସ ଆଣିଥିଲୁ। ସେଇ ପଣସଟି ବର୍ତ୍ତମାନ ଖୋଲା ହେଉଛି। ଆମ ବାପା ବସିକି ଖୋଲୁଛନ୍ତି। ବହୁତ ବଡ଼ ପଣସଟା। ଆଉ ଫାଷ୍ଟ ଆଜି ଆମେ ନୂଆ ହେବୁ, ତ ଆଜି ପଣସଟା ଖିଆ ହେବ। ଆଜି ଦେବସ୍ନାନ ପୂର୍ଣ୍ଣିମା ହେଲା, ଗାଧେଇକି ମୁଣ୍ଡ କୁଣ୍ଡେଇକି ଟିକେ ଠାକୁରଙ୍କୁ ଜୁହାର ହେଇ ପଡ଼ିବୁ ହେଲା, ତାପରେ ଖାଇବୁ। ଯା।
ତ ଗାଇଜ, ଆମେ ସମସ୍ତେ ଏଇନା ଗାଧେଇ ପଡୁଛୁ ଆଉ ଏଇନା ବହୁତ ଜୋରେ ଏପଟେ ବର୍ଷା ବି ହଉଛି।
ଆଉ ଆଜି ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ମୋ ପୁଅ ଗାଧେଇକି ନା ଟିକେ ଫ୍ରେଶ୍ ହେଇଗଲା। ତ ମନ୍ଦିର ଯିବ, ତାପରେ ଖାଇବ ନା କି?
ୟେସ୍।
ମୁଁ ନେଇ ଆସିବି ତ, ଆସ ଯିବା, ଛାଡ଼ି ଦେଇ ଆସିବ, ଟିକେ ଜୁହାର ହେଇ ପଳେଇ ଆସିବ। ଚାଲ। ଦେଖିବା ଟିକେ। ୟା ୟା ୟା, ମନୀଷ କି କହୁଛି ସେ ମତେ ନା। ଚାଲ ଚାଲ ଚାଲ, କାନ୍ଦନା। ରହିছে, ଟିକେ କାନ୍ଦୁଛି।
ଗୋଟେ କାମ କର।
ତ ଏଇଠି ଥିଲା ଆମର ବିଦାୟର ସମୟ। ଆମର ଭୁବନେଶ୍ୱର ଶାଶୁଘର, ଭୁବନେଶ୍ୱର ରହୁଥିବା ଶାଶୁ ଶ୍ୱଶୁର ସମସ୍ତେ ଆଜି ସେମାନେ ଭୁବନେଶ୍ୱରକୁ ବାହାରିଗଲେ, କାହିଁକିନା ସେମାନେ ଆମ ଆଗରୁ ଆସିଥିଲେ, ପୂଜା ତାଙ୍କର ଗୋଟେ ଥିଲା। ତ ଆଜି ସେମାନେ ବିଦାୟ ନେଉଛନ୍ତି।
1:20।
ମୁନି, ଟାଟା, ଚାଲ।
ମାମା, ଘୁଞ୍ଚଲ ଘୁଞ୍ଚଲ।
ଅପା, ଟାଟା।
Bye bye. Tata, bye bye.
ମୋ ତରଫରୁ ଆଉ ଥରେ ନମସ୍କାର। ତ ଆଜି ତ ଆପଣମାନେ ସମସ୍ତେ ଜାଣିଛନ୍ତି ଦେବସ୍ନାନ ପୂର୍ଣ୍ଣିମା। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ଏବେ ସନ୍ଧ୍ୟା ପାଖାପାଖି 5ଟା ହେଇଗଲାଣି। ତ ବର୍ତ୍ତମାନ ଆମେ ବାହାରୁଛୁ ଜଗନ୍ନାଥ ମନ୍ଦିର ପାଖକୁ। ଚାଲନ୍ତୁ ଆମେ ଯିବା। ମୋ ଶାଶୁଘରର ଜଗନ୍ନାଥ ମନ୍ଦିର ଆପଣମାନଙ୍କୁ ଦେଖେଇବି। ଆମେ ବୁଲିବାକୁ କିଏ କିଏ ଯାଉଛି, କ'ଣ ପାଇଁ ଯାଉଛୁ, ଆଉ କୁଆଡ଼େ କୁଆଡ଼େ ଯାଉଛୁ, ଚାଲନ୍ତୁ ଯିବା।
ମାମୁଁ।
ଗୋଡ଼ଟା ତଳେ ଥୋ। ଝିଅ, କୁଆ ଯାଉଛୁ ବୁଲି? ସଜବାଜ ହେଇନ, କଣ ଆସିଛ ବୋଲି। ଚାଲ। ତ ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ଆମେ ତ ଏବେ ବର୍ତ୍ତମାନ ଦର୍ଶନ ପାଇଁ ଆସିଥିଲୁ। ତ ଆଜି ତ ଠାକୁରଙ୍କ ଅଣସର ଘରେ ରଖାହେଇଛି, ଆପଣମାନେ ସମସ୍ତେ କଥା ଜାଣିଛନ୍ତି। ଆଉ ଠାକୁର ଆଜି ଦେବସ୍ନାନ ମାନେ ସ୍ନାନ କରିବା ପରେ ତାଙ୍କୁ ଅଣସର ଘରେ ରଖାହେଇଛି। ଆଉ ଆମେ ସେଇ ଭିତରକୁ ଆମେ ଏବେ ଯାଉଛୁ, ଦର୍ଶନ କରିବୁ। ଆଉ ଗୋଟେ କଥା, ହଁ, ମନ୍ଦିର ପହଡ଼ ପଡ଼ି ମାନେ ମନ୍ଦିର ବନ୍ଦ ଥିଲା। ଆମେ ଆସିଲା ପରେ ନନାଙ୍କୁ ଡାକି ମନ୍ଦିର ଖୋଲା କରିବୁ, ଟିକେ ଦର୍ଶନ କରିବୁ ବୋଲି। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଆପଣମାନଙ୍କୁ ବି ଦର୍ଶନ କରେଇବି। ଆପଣମାନେ ବି ମୋ ବ୍ଲଗ୍ ମାଧ୍ୟମରେ ଦର୍ଶନ କରିବେ।
ରହ ବାବା।
ପଡ଼ିଆ କଥା।
ଏଟା କୋଉଠୁ ନେଇକି ଆଇଲେ?
ତା ପାଖଟା, ହଁ, ସେଇଟା, ହଁ, ସେଇଟା। ମନ୍ଦିର ଦର୍ଶନ ପରେ ଆମେ ଟିକେ ବାହାରିଲୁ ମାର୍କେଟିଂ। ଆମେ ଦୁଇ ଯା ସାରା ବାହାରିଲୁ ଟିକେ ମାର୍କେଟିଂ। ମାର୍କେଟିଂ ସାରିକି କ'ଣ କ'ଣ କିଣିଲୁ, କ'ଣ।
ତ ଆଜି ହୋଲ୍ ଡେର ଭିଡ଼ିଓ ଆପଣମାନେ ତ ଦେଖିଲେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଏଇଠି ତ ଆମର ସନ୍ଧ୍ୟାବେଳେ ଟିକେ ସେଠୁ ମାର୍କେଟିଂ କଲା ପରେ ଟିକେ ହାଲକା ଫୁଲକା ଟିଫିନ୍ ନେଇ ଆସିଛୁ। ଟିକେ ମୋମୋ, ବରା, ସିଙ୍ଗଡ଼ା, ଆଳୁଚପ ଏସବୁ ଟିକେ ଟିକେ ହାଲକା ଫୁଲକା ନେଇ ଆସିଛୁ। ତାକୁ ବର୍ତ୍ତମାନ ଆମେ ଖାଇକି ଏନ୍ଜୟ କରିବୁ। ଆପଣମାନେ ବି ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ କ'ଣ କହିବି, ଆଜି ଫୁଲ୍ ଡେରେ ତ ଏଇଟା ବ୍ଲଗ୍ ଆପଣମାନେ ଦେଖିଲେ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆଉ ଥରେ କହୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ ଲେଖିବେ। ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେଥିପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।